ଦର୍ଶକ ବନ୍ଧୁ, ଆଜିର ଟପିକ ଆମେ ଏହା ରଖିଛୁ କି ଯଦି ଆପଣଙ୍କର ଲିଙ୍ଗରେ ତେଢ଼ାପଣ ଅଛି, ହସ୍ତମୈଥୁନ କାରଣରୁ ହଉ ଅଥବା କୌଣସି ପ୍ରକାର ଖରାପ କାମ କରିବା ଯୋଗୁଁ ଯଦି ଆପଣଙ୍କ ଲିଙ୍ଗରେ ତେଢ଼ାପଣ ଅଛି, ତ ଆୟୁର୍ବେଦରେ କଣ ତାର ଚିକିତ୍ସା ବିଧି ଅଛି, କେମିତି ତାର ନିୟମ କଣ ମାନିବା ପାଇଁ ପଡିବ, କଣ କରିବା ଉଚିତ, କଣ ଅନୁଚିତ, ଆମେ ଷ୍ଟେପ ଟୁ ଷ୍ଟେପ ଆଜିର ଭିଡିଓରେ କମ୍ପ୍ଲିଟ ଆଲୋଚନା କରିବା। ଯଦି ଆପଣଙ୍କୁ ଜାଣିବାର ଅଛି ତ ମେଡିସିନକୁ କେମିତି ଆମେ ତିଆରି କରିପାରିବା ବା ତାର ଆୟୁର୍ବେଦର ଚିକିତ୍ସା ବିଧି କେମିତି ଆମେ ଘରୋଇ ମାଧ୍ୟମରେ କରିପାରିବା, ତ ନିଶ୍ଚିତ ରୂପରେ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ନିଶ୍ଚିତ ରୂପରେ ଜାଣିପାରିବେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଗୋଟେ ମାତ୍ର ଜିନିଷ ଅନୁରୋଧ କରିବି କି ନୂଆ କରି ଯଦି ଆପଣ ଭିଡିଓ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତ ପ୍ରକାର ଭିଡିଓକୁ ଦେଖନ୍ତୁ। କେବଳ ଯେ ଏଇ ଲିଙ୍ଗ ଟପିକରେ ଆପଣଙ୍କର ଆବଶ୍ୟକତା ଅଛି ସେମିତି ନୁହେଁ, ଅନ୍ୟ ଯେକୌଣସି ଟପିକ ବି ଭିଡିଓ ଟପିକରେ ଭିଡିଓ ଦିଆଯାଉଛି, ସେସବୁ ଜିନିଷ ବି ଆପଣଙ୍କର କୋଉଠି ନା କୋଉଠି ଜରୁର ଆପଣଙ୍କର ଆବଶ୍ୟକତା ଆସିବ। ତ ନିଶ୍ଚିତ ରୂପରେ ସେ ଭିଡିଓକୁ ମଧ୍ୟ ସବୁ ଜିନିଷ ମାନେ ଦେଖନ୍ତୁ ଆପଣ। ତ କେତେ ସମୟ ଆପଣଙ୍କୁ ଟାଇମ ଲାଗିବ? ହାଷ୍ଟଲି 5ରୁ 7 ମିନିଟ୍ ଟାଇମ ଲାଗିବ। ତ ଆସନ୍ତୁ ମେଡିସିନକୁ ସର୍ବପ୍ରଥମେ ଜାଣି ରଖିବା କି ମେଡିସିନ ତିଆରି କରିବାର ବିଧି ବିଷୟରେ ଜାଣିନେବା। ତ ଆପଣଙ୍କର ଦରକାର ହବ କିଛି ହେଙ୍ଗୁ ଦରକାର ହବ। ମୁଁ ଆପଣଙ୍କୁ କହିଦଉଛି, ଆପଣଙ୍କର ଅଳ୍ପ ଟିକେ ଦରକାର ହବ ହେଙ୍ଗୁ ଦାନା। ମୁଁ ଆପଣଙ୍କୁ ଗୋଟେ ଅନୁପାତ ବତେଇ ଦଉଛି। ଆପଣ ହଉଛି ଗୋଟେ ଚାମଚ ଆପଣଙ୍କୁ ନେବା ପାଇଁ ପଡିବ ହେଙ୍ଗୁ ଦାନା ଏବଂ ସେଇ ଅନୁପାତରେ ଆପଣଙ୍କୁ ନେବା ପାଇଁ ପଡିବ ମହୁ। ବାସ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ହେଙ୍ଗୁ ଦାନା ଟିକେ ପକେଇଦେଲି, ମହୁ ବି ଟିକେ ପକେଇଦେଲି। ଆପଣ ତାକୁ ଏଇ ଟାଇପରେ ଫେଣ୍ଟି ଦେବେ। କିନ୍ତୁ ତାର ଅନୁପାତ ହଉଛି ଏମିତି କି ଯଦି ଆପଣମାନେ ଗୋଟେ ଚାମଚ ନେଉଛନ୍ତି ହେଙ୍ଗୁ ଦାନା, ତାହେଲେ 3 ଚାମଚ ମହୁ ନେବେ। ମୁଁ ଖାଲି ଜଷ୍ଟ ଡେମୋ ଆପଣଙ୍କୁ ଦେଖେଇ ଦଉଛି। ଗୋଟେ ଚାମଚ ନେବେ ଆପଣ ହେଙ୍ଗୁ ଦାନା, 3 ଚାମଚ ନେବେ ମହୁ। ଧ୍ୟାନ ରଖିବେ, ହେଙ୍ଗୁ ଦାନା ହଉଛି ଅରିଜିନାଲ ହେଇଥିବା ଦରକାର, ମହୁ ମଧ୍ୟ ସମ୍ପୂର୍ଣ୍ଣ ଶୁଦ୍ଧ ଦେଶୀ ଏବଂ ଅରିଜିନାଲ ହେଇଥିବା ଦରକାର, ଏବଂ ସେ ମହୁ ଯେମିତି ବାଘୁଆ ମହୁ ହେଇଥିବା ଦରକାର, ଛୋଟ ଛୋଟ ମହୁ ନୁହେଁ, ବଡ ମହୁ ଯେଟା ବାଘୁଆ ମହୁ କୁହନ୍ତି, ସେ ମହୁର ବା ସେ ମହୁମାଛିର ମହୁ ହେଇଥିବା ଦରକାର। ଏଟା ଆପଣ କେମିତି କଲେକ୍ସନ କରିବେ ସେଟା ଆପଣଙ୍କୁ ଜଣା। ଯଦି ଆପଣ କଲେକ୍ସନ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ପାର କେଜିରେ ଆପଣ 400, 450 କି 500 ଟଙ୍କା ଭିତରେ ଆପଣ ପାଇପାରିବେ। ନିଶ୍ଚିତ ରୂପରେ କୌଣସି ଜାଗାରେ ଆପଣ ପାଇପାରୁଥିବେ। ଯେ ମହୁ ପାଇଁ ମଧ୍ୟ ଆମକୁ ଆପଣ ଯୋଗାଯୋଗ କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ତ ଏମିତି ତିଆରି କରିବା ପ୍ରୋସେସ ମାଧ୍ୟମରେ ଆପଣ ତିଆରି କରିଦେଲେ। ସର୍ବପ୍ରଥମ କଥା ଆଉ ଥରେ ମୁଁ ରିପିଟ କରି କହିଦଉଛି, ଆପଣଙ୍କୁ ମିନିମମ୍ ଗୋଟେ ଚାମଚ ହେଙ୍ଗୁ ଦାନାରେ 3 ଚାମଚ ଆପଣଙ୍କୁ ମହୁ ନେବା ପାଇଁ ପଡିବ। ଏବଂ ତାକୁ ତିଆରି କରିବା ପରେ ୟୁଜ୍ କେମିତି କରିବେ ଦେଖନ୍ତୁ। ୟୁଜ୍ କରିବାର ବିଧି ହେଉଛି, ଆକୁ କେବଳ ଆପଣ ରାତିରେ ହିଁ ବ୍ୟବହାର କରିବେ। ତ ଯେମିତି କହିଲେ ଆପଣଙ୍କର ପ୍ରିପେୟାର ଆପଣଙ୍କ ଜିନିଷ ଏଇ ଟାଇପରେ ହେଇଯିବ। ଦେଖନ୍ତୁ, ଏଇ ଟାଇପରେ ଆପଣଙ୍କ ଜିନିଷ ହେଇଯିବ। ତ ଆପଣ ସେଇ ଅନୁପାତ ତିଆରି କରିବା ପରେ ଆପଣ ନିଜର ଲିଙ୍ଗ, ଯୋଉଟା ଆପଣଙ୍କ ଲିଙ୍ଗ ତେଢ଼ାପଣ ଥିବ, ସେ ତେଢ଼ା ଲିଙ୍ଗ ଉପରେ ଆପଣ ଏମିତି ମାଲିସ କରିବେ, ହେଲା କି? ତାକୁ ଯେତେବେଳେ ଆପଣ ମାଲିସ କରିବେ, ଏମିତି ମାଲିସ କରିବା ପରେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ଆପଣ ମାଲିସ କରିବା ପରେ ଖାଲି ଛୋଟିଆ ଜିନିଷ ଆପଣ ମାନେ କରିବେ କି ଯେତେବେଳେ ଆପଣ ମାଲିସ କରିବେ, ଖାଲି ଏତିକି ଧ୍ୟାନ ଦେବେ, ତା ଉପରେ ପୁରା ଭଲ ଭାବରେ ଏମିତି ଲେପ ଟାଇପରେ ଦେଇଦେବେ। ଭଲ ଭାବରେ ଆପଣ ସେଠି ଲେପ ଦେଇଦେବେ ଏବଂ ଲେପ ଦେଇଦେବା ପରେ ତା ଉପରେ ଆପଣ ଯଦି ଗଜ କପଡା ଆମ ଡାକ୍ତରଖାନା ମାନଙ୍କରେ ମିଳୁଛି, ସେ ଗଜ କପଡାକୁ ଆପଣ ହାଲୁକା ଭାବରେ ତା ଉପରେ ଏମିତି ଆପଣ ରାଉଣ୍ଡ ରାଉଣ୍ଡ ମାରିଦେବେ। ମାନେ ଇଏ ହଉଛି ଆପଣଙ୍କର ବଙ୍କା ତେଢା ଲିଙ୍ଗ ଦ୍ୱାରା ସପୋଜ ଆପଣଙ୍କର ହେଇଥିବ, ତା ଉପରେ ଆପଣଙ୍କର ଏଇ ଯୋଉ ମିଶ୍ରଣ ତିଆରି କଲେ, ସେ ମିଶ୍ରଣକୁ ତା ଉପରେ ଆପଣ ଭଲ ଭାବରେ ଚାରି ଭାଗରେ ତାକୁ ଆପଣ ଲେପ ଦେଇଦେବେ। କିନ୍ତୁ ଧ୍ୟାନ ଦେବେ, ପେନିସର ଅଗ୍ରଭାଗ ଅର୍ଥାତ୍ ଲିଙ୍ଗର ଅଗ୍ରଭାଗରେ କେବେ ବି ଆପଣ ସେସବୁ ଜିନିଷକୁ ୟୁଜ କରନ୍ତୁ ନାହିଁ, ତା ତଳ ଭାଗରେ ହିଁ ଆପଣମାନେ ୟୁଜ କରିପାରିବେ। ତାକୁ ଭଲ ଭାବରେ ଆପଣ ତାକୁ ଲେପ ଦିଅନ୍ତୁ ଏବଂ ଲେପ ଦେବା ପରେ ଆପଣ ରାତିରେ କଣ କରନ୍ତୁ, ତାକୁ ଯେମିତି କରି ତାକୁ ମାନେ ଜଷ୍ଟ ଟିକେ ହାଲୁକା ଭାବରେ ତାକୁ ଗୋଟେ ସୁତୁଲି ସାହାଯ୍ୟରେ ଆପଣ ଏମିତି ବୁଡି ବୁଡି ବାନ୍ଧି ଦିଅନ୍ତୁ, ତାକି ଯେମିତି ସେଟା ନ ଖସିବ କି ମେଡିସିନ ଯେମିତି ଆପଣଙ୍କର ସେଠୁ ଲିଙ୍ଗରୁ ନ ବାହାରିଯାଏ। ତାପରେ ଆପଣ ଅଣ୍ଡରୱେୟାର ପିନ୍ଧି ପାରିବେ। ତାକୁ ରାତି ସାରା ଆପଣ ଉପରକୁ ତଳକୁ ସାଇଡ କରି ଯେମିତି ରଖିକି ଆପଣ ଶୋଇପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ପରବର୍ତ୍ତୀ ଦିନ ସକାଳୁ କଣ କରିବେ ନା, ଆପଣ ହାଲୁକା ଉଷୁମ ପାଣି, ଜଷ୍ଟ ଟିକେ ଉଷୁମ ପାଣି ନେଇ ତାକୁ ଭଲ ଭାବରେ ଆପଣମାନେ ଧୋଇକି ଏକଦମ ଫ୍ରେଶ କରିଦେବେ। କିନ୍ତୁ ଧ୍ୟାନ ଦେବେ, ଏଇସବୁ ପ୍ରୟୋଗ ମୁଁ କ୍ଲିୟର କରି କହିଦଉଛି କି ଯଦି ଆପଣମାନେ ସାବୁନ ପ୍ରୟୋଗ କରୁଛନ୍ତି, ଆପଣଙ୍କର ଯୌନାଙ୍ଗରେ ସାବୁନ ପ୍ରୟୋଗ କରୁଛନ୍ତି, ତାହେଲେ ସାବୁନ ପ୍ରୟୋଗ କେବେ କରନ୍ତୁ ନାହିଁ। ମୁଁ ବାର ବାର ଆପଣଙ୍କୁ କହିଛି ପୂର୍ବ ଭିଡିଓ ମାନଙ୍କର ମଧ୍ୟ, ଯୌନାଙ୍ଗରେ ସାବୁନ ପ୍ରୟୋଗ କେବେ କରନ୍ତୁ ନାହିଁ। ଯଦି ଆପଣ କରିପାରିବେ ତାହେଲେ ନିଶ୍ଚିତ ରୂପରେ ନିମ ପାଣି ୟୁଜ କରନ୍ତୁ। ନିମ ପାଣି କହିଲେ ନିମ ପତ୍ର ଦି ଚାରିଟା ନେଇ ଆସନ୍ତୁ, ପାଣିରେ ଏମିତି ଚକଟି ଦିଅନ୍ତୁ, ତାକୁ ଆପଣ ସେଥିରେ ଆପଣ ୱାଶ କରିପାରିବେ, ଆପଣଙ୍କର ସ୍ମେଲ ପଡିଯିବ। ନହେଲେ ଆପଣଙ୍କର ଏଲୋଭେରା ଗଛକୁ ଆପଣ ଆଣନ୍ତୁ କିମ୍ବା ଏଲୋଭେରା ଜେଲ୍ କିଣି ଆଣନ୍ତୁ ମାର୍କେଟରୁ, ସେସବୁ ଜିନିଷକୁ ସେଇ ପାର୍ଟରେ ଆପଣ ୟୁଜ କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। କିନ୍ତୁ ତେଲ ଗୋଟେ ମାଲିସ କରିବା ଜରୁରୀ ଅଛି। ଆପଣ ପିଓର ନଡ଼ିଆ ତେଲ ବି ୟୁଜ କରିପାରିବେ, ପିଓର ସୋରିଷ ତେଲ ବି ୟୁଜ କରିପାରିବେ।
ଏଇ ଯୋଉ ଚିକିତ୍ସା ବିଧି ଆୟୁର୍ବେଦରେ କୁହାଯାଇଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଲାଭ ଆପଣଙ୍କୁ ମିଳିବ ସେତେବେଳେ ହିଁ ମିଳିପାରିବ, ଯେତେବେଳେ ଆପଣ ଏଇ ପ୍ରୟୋଗକୁ ଆପଣ ପାଖାପାଖି 10-15 ଦିନ କିମ୍ବା 20 ଦିନ, ମାସେ, ଯେତେ ଦିନ ଆପଣ ପସିବଲ ହେଇପାରିବ ସେତିକି ଆପଣ କରିବା ପାଇଁ ପଡିବ କଣ୍ଟିନ୍ୟୁ। କିନ୍ତୁ ଧ୍ୟାନ ଦେବେ, କେବେ ବି ଏଇ ପ୍ରୟୋଗ କରିବା ମୁହୂର୍ତ୍ତରେ ହସ୍ତମୈଥୁନ କରିବେ ନାହିଁ ଅଥବା ସହବାସ ମଧ୍ୟ କରିବେ ନାହିଁ। ଏତିକି ନିୟମ ଆପଣଙ୍କୁ ମାନିବା ପାଇଁ ପଡିବ। ଆଉ ଖାଇବା ପିଇବାରେ ଜରୁରୀ ଆପଣ ଧ୍ୟାନ ଦେବେ। ଭିଡିଓ ମାନଙ୍କରେ ଅପଲୋଡ ମଧ୍ୟ କରାଯାଉଛି କି ଏଇ ଟାଇପରେ ଖାଦ୍ୟ ଖାଆନ୍ତୁ, ଏଇ ଟାଇପରେ ନିୟମରେ ରୁହନ୍ତୁ। ଆପଣଙ୍କ ପେଟର ସମସ୍ତ ପ୍ରକାର ଦୋଷକୁ ହିଁ ଆପଣଙ୍କୁ ସୁସ୍ଥ କରିବା ପାଇଁ ପଡିବ। ପେଟରେ ଗ୍ୟାସ ସମସ୍ୟା ଭଲ ନହେଲେ ବି ଏଥିରେ ଲାଭ ଆପଣଙ୍କୁ ମିଳିବନି। ପେଟରେ ବଦହଜମି ରହିଲେ ବି ଏଥିରେ ଆପଣଙ୍କୁ ଲାଭ ମିଳିବନି। ଯଦି ଆପଣଙ୍କ ପେଟରେ ବ୍ଲଡ ପ୍ୟୁରିଫାଏ ହେଇକି ନାହିଁ, ବ୍ଲଡ ଶୁଦ୍ଧ ଅବସ୍ଥାରେ ନାହିଁ, ତଥାପି ମଧ୍ୟ ଆପଣଙ୍କୁ ଲାଭ ମିଳିବନି। କାହିଁକି ନା ଆପଣଙ୍କ ଶରୀର ସହିତ ହଉଛି ସିଧା ସଳଖ ଭାବରେ ହେଉ ନ ହଉ ବା ମାନେ ଇନଡାଇରେକ୍ଟଲି ବି ହଉନା କାହିଁକି, ଏସବୁ ଜିନିଷ ପ୍ରତି ଆପଣଙ୍କ ଶରୀର ଲିଙ୍କ ଅଛି। ଆପଣ ଯେକୌଣସି ଖାଦ୍ୟ ଯଦି ଖାଇବେ, ସେ ଖାଦ୍ୟ ଯଦି ଠିକ ସେ ହଜମ ହବନି, ଯଦି ରସ ଠିକ ସେ ବାହାରିବନି, ତ ସେ ରସ ଆପଣଙ୍କ ବଡିରେ ଟୋଟାଲ ଯିବ ହିଁ ନାହିଁ। ଯଦି ଆପଣଙ୍କ ଖାଦ୍ୟ ରସ ଠିକ ସେ ବାହାରିଲାନି, ତାହେଲେ ଆପଣଙ୍କ ବଡିରେ ବ୍ଲଡ ତିଆରି ହେଲାନି। ଯଦି ବ୍ଲଡ ଆପଣଙ୍କ ବଡିରେ ତିଆରି ଠିକ ସେ ନହେଲା, ତାହେଲେ ଆପଣଙ୍କ ଏସବୁ ପାର୍ଟକୁ ମଧ୍ୟ ବ୍ଲଡ ଯିବ ନାହିଁ, ମାନେ ଆପଣଙ୍କ ଏ ପାର୍ଟ ମଧ୍ୟ ଦୁର୍ବଳ ହେଇକି ରହିବ। ଯେମିତିକି ଆପଣ ଗୋଟେ ଏକ୍ଜାମ୍ପଲ ନେଇପାରିବେ, ଗୋଟେ ଟ୍ରାକ୍ଟର ଦେହରେ ଯେମିତି ହାଇଡ୍ରୋଲିକ ଅଏଲ ମଧ୍ୟ ଦିଆଯାଏ, ହାଇଡ୍ରୋଲିକ ମେସିନ ମଧ୍ୟ ଲାଗିଥାଏ, ସେଥିପାଇଁ ସେ ତାର ଏତେ ଓଜନ ଡଲାକୁ ମଧ୍ୟ ସେ ଟେକି ଦେଇ ପାରୁଛି, ଟ୍ରାକ୍ଟର ହଉ ବା ବଡ ବଡ ଗାଡି ହଉ, ଜେସିବି ହଉ। ଠିକ ସେମିତି ଏଇଟା ଗୋଟେ ଆପଣ ଭାବନ୍ତୁ, ଗୋଟେ ସେଇ ଟାଇପର ମେସିନ ଗୋଟେ ଭାବନ୍ତୁ, ଯଦି ତା ଭିତରେ ଆପଣ ମାନେ ହାଇଡ୍ରୋଲିକ ଅଏଲ ଦେବେ ନାହିଁ, ତାହେଲେ ଇଏ ମଧ୍ୟ କେବେ ବି ଏମିତି ଛିଡା ହବ ନାହିଁ। ଠିକ ସେମିତି ସେ ହାଇଡ୍ରୋଲିକ ଅଏଲ କେବଳ ଫରକ ଏତିକି, ସେସବୁ ଜିନିଷ କେମିକାଲରେ ତିଆରି ହଉଛି, ଆଉ ବଡି ଭିତରେ ଥିବା ହାଇଡ୍ରୋଲିକ ଅଏଲ ଆପଣଙ୍କୁ ଠିକ ମାତ୍ରାରେ ଖାଇବା, ଠିକ ଜିନିଷ ଖାଇବା ଏବଂ ତାକୁ ଉପଯୁକ୍ତ ଭାବରେ ହଜମ କରିବାରୁ ହିଁ ତିଆରି ହେଇଥାଏ। ତ ଆଶା ରଖୁଛି ନିଶ୍ଚିତ ରୂପରେ ଆପଣଙ୍କୁ ଯୋଉ ଚିକିତ୍ସା ବିଧି ଆପଣଙ୍କୁ କହିପାରିଲି, ଏଥିରେ ଆପଣଙ୍କୁ ନିଶ୍ଚିତ ରୂପରେ କିଛି ମାତ୍ରା ଲାଭ ମିଳିପାରିବ। 100% ଆପଣଙ୍କୁ କହିପାରିବିନି ମିଳିବ କି ନାହିଁ, କିନ୍ତୁ କିଛି ମାତ୍ରା ଜରୁର ଆପଣଙ୍କୁ ମିଳିବ। ଆପଣ ତାକୁ ଟ୍ରାଏ କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହବ? ଅଳ୍ପ ଟଙ୍କା ଆପଣଙ୍କ ଖର୍ଚ୍ଚ ହବ। ତ ଆପଣ ନିଶ୍ଚିତ ରୂପରେ ଆକୁ ଚେଷ୍ଟା କରନ୍ତୁ ଏବଂ ସୁସ୍ଥ ହେଇକି ରୁହନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରିବି। ନିଶ୍ଚିତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ, ତାକି ଏଇ ଭିଡ଼ିଓ ଯେମିତି ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ନମସ୍କାର।